ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ, ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଢେର ସାରି ପ୍ୟାର। ମା, ମୁଁ ଆପଣଙ୍କୁ ଆଜି ଶୁଣେଇବି, ମୋ ସାଙ୍ଗସାଥିକି ଆଜି ଶୁଣେଇବି, କାହିଁକିନା ବହୁତ ପୁରୁଣା ଗପ ହେଲେ ବି ଭାରି ଭଲ। ପୁରୁଣା ଜିନିଷ ତ ସବୁବେଳେ ଭଲ ଥିଲା, ଭଲ ଅଛି, ଭଲ ରହିବ। କାହିଁକି ନା ଆମେ ତ ବର୍ତ୍ତମାନରେ ସବୁ ଭାଙ୍ଗଡ଼ା ନାଚ କଲେ, କିନ୍ତୁ ଅତୀତରେ ଆମର ଯେଉଁ ଓଡ଼ିଶୀ, ଅତୀତରେ ଯେଉଁ ଆମର କୁଚିପୁଡ଼ି, ଅତୀତରେ ଯେଉଁ ପଲ୍ଲୀ ଗୀତ ଥିଲା, ଏବେ ଅଛି? କାହିଁକିନା ଅତୀତ ଜିନିଷ ହେଉଛି ବହୁତ ମଥାକୁ ଯେମିତି ଥଣ୍ଡା କରିବ, ହୃଦୟକୁ ସେମିତି ବହୁତ ଆରାମ ଦେବ। ଆମେ ଯିବା ପୁରୁଣା ପୁରୁଣା କଥା, ପୁରୁଣା ଲୋକ, ପୁରୁଣା ଗୀତ, କାହିଁକିନା ପୁରୁଣା ଜିନିଷ ଆମ ନିହାତି ଜରୁରୀ। ଏ ନୂଆ ଭିତରେ ଇଏ ଯେଉଁ ବର୍ତ୍ତମାନରେ ଯେଉଁ ଭଙ୍ଗଡ଼ା ନାଚ କରି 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 ମଥା ଝୁଲୁଛି, ହଲୁଛି, ଦୋହଲୁଛି, ଦୋହଲୁନି ତ ସେ ଗଳେଇ ପକଉଛି, ପୁରା ଢଳି ପଡ଼ୁଛି, ପୁରା ତ ଲଟକି ଯିବ, କାଲି ଲୁଡ଼କି ଯିବ। ଏଇ ଯେଉଁ ଅତୀତ ଭିତରେ ଅତୀତକୁ ଯିବା, କାହିଁକିନା ବର୍ତ୍ତମାନରେ ଆଉ ନାଚି ନାଚି ଆଉ ଭଲ ଲାଗୁନି। ଆମେ ଟିକେ ଆମ ପୁରୁଣା ଦିନକୁ ଯିବା, କେତେ ଶାନ୍ତ, କେତେ ସରଳ, କେତେ ସୁନ୍ଦର। ଯିବା, ଆମେ ପୁରୁଣା ଦିନକୁ ଯିବା ମା। କାହିଁକି ନା ଗୋବର ଗୋଟେଇ, ଦୁଃଖୀନି ଗୋବର ଗୋଟେଇ। ହଁ, ଆଜିକାଲି ଟିକେ ଖରାପ ଲାଗୁଥିବ, କାହିଁକିନା ଦୁଃଖୀନି ତ ନାହାନ୍ତି ନା, ଗୋବର ତ ନାହିଁ ନା, ଗୋଟେଇ ବି ଆଉ ନାହିଁ। ତଥାପି ଗପଟିଏ ଯେତେବେଳେ ଆଜି କହିବି ମା, ଆପଣ ନିଶ୍ଚିତ ଶୁଣିବେ। ଶୁଣିକି ମୋ ସାଙ୍ଗମାନଙ୍କର ଯଦି ଇଚ୍ଛା ହେବ ଶୁଣିବେ, ଯଦି ଇଚ୍ଛା ନ ହେବ ନାହିଁ, ମୁଁ ଆଉ କ'ଣ କରିବି? ମୁଁ ତ ବହୁତ ଦୂରରେ ମୋ ନିବାସ। ଗୋବର ଗୋଟେଇ ଥିଲେ, କାହିଁକି ନା ତାଙ୍କର ମାତା ପିତା ଥିଲେ, ତାଙ୍କର ଜେଜେମା ଥିଲେ ଦୁଃଖୀନି ଗୋବର ଗୋଟେଇଙ୍କର। ଦୁଃଖୀନି ଗୋଟେ ନାଁ ଥିଲା, କିନ୍ତୁ ତ ବହି ଉପରେ ଲେଖା ହେଇଛି ଦୁଃଖୀନି ଗୋବର ଗୋଟେଇ। ହଠାତ୍ କ'ଣ କଲେ ନା, ଦୁଃଖୀନି ଗୋବର ଗୋଟେଇର ମାତା ପିତା ଚାଲିଗଲେ। ଆଇଁ କିନ୍ତୁ ମାତା ପିତା ଚାଲିଗଲେ, ସେ ଛୋଟ ଛୁଆଟି କୋଉଠି ରହିଲା? ତାଙ୍କ ଜେଜେମା ପାଖରେ ରହିଲା। ଜେଜେମା ପାଖରେ ରହିଲା ଯେତେବେଳେ, ଆଉ ଖାଇବେ କ'ଣ? ମାତା ପିତା ତ ଆଉ ନାହାନ୍ତି, କିଏ ବା ଆଣିଦବ? କୋଉଠୁ ଖାଇବେ, କ'ଣ କରିବେ? ସବୁବେଳେ ଜେଜେମା ଚିନ୍ତାରେ ଖାଲି ତାଙ୍କ ମୁଣ୍ଡ ଢଳିଲା, କ'ଣ କରିବେ? କାହିଁକି ନା 12-13 ବର୍ଷର ଯେତେବେଳେ ଝିଅଟିଏ, କ'ଣ କରିବୁ, କେମିତି ଖାଇବାକୁ ଦେବି, କ'ଣ କରିବି, ସବୁବେଳେ ଜେଜେମା ଚିନ୍ତା କଲେ। ତାପରେ ଦୁଃଖୀନି କହିଲେ, କାହିଁକି ଜେଜେମା ତୁ ମନ ଦୁଃଖ କରୁଛୁ? ନା ମାରେ, କିଏ ଖୋଇବ, କିଏ ଆମକୁ ଦବ, ଆମେ କେମିତି ରହିବା, କେମିତି ଚଳିବା, ଆମର କିଏ ବା ଅଛି? ନା ମା, ଅଛି କ'ଣ, ଜଣେ ଅଛି, ଭଗବାନ ଅଛନ୍ତି, ମା ଅଛନ୍ତି, ଆଉ ଆମର ଦୁଃଖ କରିବାର କ'ଣ ଅଛି? ମାତା ପିତା ତ ଚାଲିଗଲେ ଚାଲିଗଲେ, ଆଉ ଦୁଃଖ କରି କାନ୍ଦିଲେ ବା କ'ଣ ହବ? ନା ଆମେ ଆଉ କ'ଣ କରିବା? ନା ତୁ ବ୍ୟସ୍ତ ହଉନା, ତୁ ଘରେ ରହ, ତୁ ବୁଢ଼ୀ ଲୋକ ହେଇଗଲୁଣି, ତୁ ଘରେ ରହ, ମୁଁ ଗୋବର ଗୋଟେଇକି ଆଣିକିରି ତୁ ଗୁଣ୍ଡା ଘଷି କରିକି ସେଇଥିରେ ଆମେ ବିକ୍ରି କରିକିରି ଆମେ ଜେଜେମା ନାତୁଣୀ ଆମ ପେଟ ପୋଷିବା। ଆଁ ଆଉ ଲୋକ କ'ଣ ସେତେବେଳେ ଦୟାଳୁ ନଥିଲେ? ହଁ, ଥାଇପାରନ୍ତି। କ'ଣ ସବୁଦିନ କ'ଣ କିଏ ମା ଦୟା କରିବ? ଦେବେ, କିନ୍ତୁ ସବୁଦିନ ତ ଆଉ ଦେବେନି। ଗୋଟେ କଥାରେ ଅଛି ନା, ନିତି ରୋଗୀ କିଏ ଚାହିଁବ ନା ନିତି ଭୋଗୀ କିଏ ଚାହିଁବ ନା ନିତି ଯାହାକୁ ଭୋଗ କରୁଥିବ ନୀତି କିଏ ଦେବ? ଦିନେ ପରା ଦେବେ, ଆଉ ତା ଦିନକୁ ଯଦି ତାଙ୍କ ଦରବାଜାକୁ ଯିବ ଦୌଡ଼ିବେ, ଆରେ କାଲି ଆସିଥିଲୁ, ଆଜି କ'ଣ ପାଇଁ ତୁ ଆସିଛୁ? ତେଣୁକରି ସିଏ ତାଙ୍କ ନିଜ ଇଚ୍ଛାରେ ସେ ଯେଉଁ କାର୍ଯ୍ୟଟା କରିବେ, ତାଙ୍କୁ ବି ଆରାମ ଲାଗିବ ଆଉ ଭଗବାନଙ୍କୁ ବି ଖୁସି ହେବ, ଯାହା ହଉ ତାଙ୍କ ନିଜ ମେହନତରେ ସେ ଆଣିକିରି ଖାଇପାରିଲେ ଜେଜେମା ନାତୁଣୀ। ନିତି ଗୋବର ଗୋଟେଇବାକୁ ଯିବ ଦୁଃଖୀନି। 12-13 ବର୍ଷର ଝିଅଟି ହେଲେ ବି ଭାରି ସୁନ୍ଦର, ବହୁତ ସୁନ୍ଦର, ସତରେ ଯେମିତି ଚନ୍ଦ୍ରମା। ସେ ବାଟେ ସବୁବେଳେ ଜଜ୍ ସାହେବ ଯାଆନ୍ତି, କାହିଁକି ନା ସେ ତାଙ୍କର କୋର୍ଟକୁ ଯାଆନ୍ତି ସେଇ ବାଟେ, କୋର୍ଟରୁ ଆସନ୍ତି ସେଇ ବାଟେ। ତାଙ୍କ ନିବାସ ହେଉଛି ଖୁବ୍ କମ୍ ବାଟରେ। ଦୁଃଖୀନି ଗୋବର ଗୋଟେଇ ବହୁତ ବଡ଼ ଲୋକ ଜଜ୍। ଯେତେବେଳେ ଯାଆନ୍ତି, ତାଙ୍କ ଡ୍ରାଇଭରକୁ ପଚାରନ୍ତି, ଇରେ, ଇଏ ଝିଅଟି ଏଡ଼େ ସୁନ୍ଦର ଝିଅଟି କିଏ ରେ? ନା ସେ ଦୁଃଖୀନି ଗୋବର ଗୋଟେ। ନା ତାର କ'ଣ ନାଁ ନାହିଁ? ନା ସେ ତ ଦୁଃଖୀନି ଗୋବର ଗୋଟେ, ଯେବେ ତ ଦେଖିଛୁ ଗୋବର ଗୋଟଉଛି, ତା ଜେଜେ ମା ଅଛନ୍ତି, ଆଉ କେହି ନାହାନ୍ତି। ନା ତାଙ୍କ ନିବାସ କୋଉଠି? ନା ସେ କାଠ କଳମ ବଣ ଭିତରେ ଗୋଟିଏ କୁଡ଼ିଆ, ସେଇଠି ଦୁଃଖୀନି ଗୋବର ଗୋଟେଇ ରହ। ଆଁ ଆଉ ଟିକେ ଭଲ ହେଇ କହିଥିଲେ ନାଇଁ, ଭଲ କି କେମିତି କହିବ? ଯାହାର ବା ଦୁଃଖ ହେଇଥିବ, ବାହାର ଆର ଲୋକଟି କ'ଣ କରିବ ନା ତାକୁ ବନେଇ ଚୁନେଇ ବନେଇ ଚୁନେଇ ବନେଇ ଚୁନେଇ ଏମିତି କହିବ ଯେ ଯଦି ତା ଆଡ଼ୁ କିଏ ଅନେଇବାକୁ ଚାହୁଁଥିବ ଆଉ ଅନେଇବନି। ଏତେ ନିରାଶ କରି କହିବ। କୋଉ ଯୁଗରେ? ଏ ଯୁଗରେ। ଆର ଯୁଗରେ ନଥିଲା ନା, କେବେ ନୁହଁ, ଆର ଯୁଗରେ ଏମିତି ନଥିଲା। କାହିଁକି ନା ଯଦି କାହାକୁ ଭୋକ କରିଛି, ଯଦି କାହାକୁ ଶୋଷ କରୁଛି, ନିଶ୍ଚିତ ଲୋକ ତା ପାଖରେ ନେଇକି ଦୌଡ଼ି ଦୌଡ଼ି ପହଞ୍ଚଉଥିଲା। ଏ ଯୁଗରେ କ'ଣ କରିବେ ନା ଏମିତି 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 କହିବେ ଯେ ଯେମିତି ଜଣେ ଦବାକୁ ଚାହୁଁଥିବ ଆଉ ଯିବନି। କଣ ନାଇଁ, ମୁଁ ଆକୁ ଟିକେ ଭୋଗ ଦେବି, ସେ ଏମିତି କହିବ ଯେ ଆଉ ଜମା ଭୋଗ ଦେବିନି, ମୁଁ ଏ ଦୁଃଖିନୀଟା, ତାକୁ ତୁ ଭୋଗ ଦଉଛୁ, ସେ ତୋ ପାଖକୁ ରିଟର୍ନ ଆଉ କରିପାରିବ ତ? ଆଁ ଇଏ ଆଶା, ଆଉ ଇଏ ଆଶା। ଯଦି ଆମେ ମନ୍ଦିର ଯାଉଛେ, ଭୋଗ ଟିକେ ନଉଛେ, ଠାକୁର ତା ବଦଳରେ ଆମକୁ କ'ଣ ଦେବ ଟିକେ ତୁମେ କହିବ ତ? ଯଦି ମୁଁ ଆଜି ଟିକେ କ୍ଷୀର ଢାଳିଲି, ତୁମେ ମୋ ଘରେ ସନ୍ଧ୍ୟାବେଳକୁ 2 ଲିଟର ଖଣ୍ଡେ କ୍ଷୀର କି 2 ବାଲ୍ଟି ଖଣ୍ଡେ କ୍ଷୀର ନେଇ ଥୋଇବ ତ? ଆଉ କ'ଣ ପାଇଁ ତା ଗାଈରୁ ବାହାରିବ, ସେଥିପାଇଁ ସେ କ୍ଷୀର ଟିକେ ନେଇକି ମନ୍ଦିରକୁ ଯାଉଛି। ନହେଲେ ସେ ଯାଆନ୍ତା? ନିଜ ଶାଶୁ ଶ୍ୱଶୁରଙ୍କୁ ଚାହା ଟିକେ କରିକିରି କ୍ଷୀର ଟିକେ ଦଉନାହାନ୍ତି।
କହିଦେଉଛି କ'ଣ ନା ବେପାର। ମନ୍ଦିରକୁ କାହିଁକି ସେ ନେଉଛି? ଆଶା, ବଡ଼ ଆଶା, କାଳେ ମୁଁ ଏବେ ନେଇ କ୍ଷୀର ଟିକେ ଢାଳିଲେ ରାତିକୁ କି ମୋ ଗାଈ ଚେରରେ କାଳେ ଠାକୁର 2 ବାଲ୍ଟି ଖଣ୍ଡେ ଦେଇ ଦେଇଥିବେ କି, ସେଥିପାଇଁ ଠାକୁର ମନ୍ଦିରକୁ ଟିକେ କ୍ଷୀର ନେଇକି ଯାଉଛି। ତାର ଅତି କଷ୍ଟରେ, ତାର ଏତିକି ଟିକେ, ତା ଭିତରେ ପାଣି ଦେବନି ବା, ଟିକେ ନାକୁ ନାକୁ ସେଇଥିରେ ବାମୁଣ ଟିକେ ଢାଳି ଦେଇ ଟିକେ ପାଣି ପୁରେଇ ତା ଉପରେ ରିଟର୍ନ କରିଦେବ। ଯୋଉ ବୋହୂ ଯୋଉ ପୁଅ ନିଜର ମାତା ପିତାକୁ ଟିକେ ଯାଉନାହାନ୍ତି ଚାହା କରିକିରି ଯେ ଆମର କ୍ଷୀର ନାହିଁ, ଆମେ କେମିତି ଚଳିବୁ, କ'ଣ କରିବୁ, କାହିଁକି ଦେବୁ, କୋଉ ସକାଶେ ଦେବୁ, ଦଉନାହାନ୍ତି। ସେ ପରେ ମନ୍ଦିର କ'ଣ ମନ୍ଦିର କିଛି ଆଶା, ଆଗକୁ କିଛି ଆଶା ରଖି ଦଉଛି, ନହେଲେ ଜମା ଯାଆନ୍ତେ କ୍ଷୀର ନେଇକିରି କିଲୋ ଜମା ଯିବେନି। ସେମିତି ଦୁଃଖୀନି ଗୋବର ଗୋଟେଇକି ଯଦି କିଏ ଦବାକୁ ଗୋଟେ ଯାଉଥିବ, ହେଇ ତୁ ଦେଇଦେ, ଗରିବ ଲୋକ ଛୁଆଟା, ମାତା ପିତା ନାହାନ୍ତି, ଆଉ ଜେଜେମାଟା ପାଖରେ ଅଛି, ନିଅ ତାକୁ ଦିଅ। ତେଣୁକରି ସେ ଡ୍ରାଇଭର କହିଲା, ବାବୁ ମୁଁ ଯେତେବେଳେ ଆସେ ଦେଖେ ମୋତେ କିନ୍ତୁ ବହୁତ କଷ୍ଟ ଲାଗେ, ଗୋବର ଗୋଟେଇବ, ଯେତିକି ଗୁଣ୍ଡା ହବ ସେତିକିରେ ଜେଜେମା ନାତୁଣୀ ସେଇଥିରେ ତାଙ୍କ ପେଟ ପୋଷିବେ। ବହୁତ ଦୁଃଖ ଲାଗିଲା ଜଜ୍ ସାହେବଙ୍କୁ। କହିଲେ ମୁଁ ପଇସା ପତ୍ର ଦେଲେ ସେ ନେବ ନା? ନା, ସେ ସେମିତି ନୁହଁ, ସେମିତି ଦେଲେ ତ କେତେ ଲୋକ ଦିଅନ୍ତେ, ସେ ଚଳନ୍ତେ। ତଥାପି ଜଜ୍ ସାହେବ ଦିନେ ଓହ୍ଲେଇଲେ, କହିଲେ ଆରେ ମା, ତୁ ଏଡ଼େ ସୁନ୍ଦର ଝିଅ, ଖରା ତରାରେ ଗୋବର ଗୋଟଉଛୁ, କେମିତି କେତେ କଷ୍ଟ ପାଉଛୁ କହିଲୁ, ଆଉ ମୁଁ କିଛି ପଇସା ପତ୍ର ଦଉଛି, ତୁ ସେଇଥିରେ ନେଇଯା, ଜେଜେମା ଆଉ ତୁ କି ଚଳିବ। ନା ତୁମେ କେତେ ଦିନ ଦବ? ଆଜି ସିନା ଦବ, କାଲି ଦବ, ତା ପରଦିନକୁ ତୁମେ କ'ଣ ଦବ? ସବୁଦିନ ଯଦି ଆମେ ତୁମ ହାତକୁ ଚାହିଁକି ବସିବୁ, ତୁମେ ଏ ବାଟରେ ଆଉ ଯିବନି, ରୋଡ଼ ତୁମର ଚେଞ୍ଜ କରିଦେବ। ଏମିତି କହିଲା କହିବେନି। ଯଦି ଡେଲି ତୁମେ ଗୋଟିଏ ଚାହିଁଲ, ଭୋକିଲା ଲୋକକୁ ଜଣେ ଦାନିକି ଚାହିଁଲ, ସେ କେତେ ତୁମକୁ ଦବ? ତାର ପରେ ସଂସାର ଅଛି ନା। ତେଣୁକରି ସବୁଦିନ ଚାହିଁଲେ ସେ ତାର ରୋଡ଼ ଚେଞ୍ଜ କରିଦେବ ଯେ ସବୁଦିନ ତ ମାଗୁଛି, ସବୁଦିନ ସେ ବାଟେ ମୁଁ ଆଉ ଯିବିନି, ହଁ ଯିବି, 2-3 ଦିନ ପରେ ଯିବି। ତେଣୁକରି ସେ ତାଙ୍କର କାହିଁକି ଭାବିବେ? ତାର ସେ ସେଠୁ କହିଲା ଆମର ଜେଜେମା ମୁଁ କି ଚଳିବୁ, ଆମର ଆଉ କ'ଣ ଦରକାର, ଦୁଃଖ ହଉ ସୁଖ ହଉ, ଆମେ ଆମର ଖାଇ ପିନ୍ଧିକି ସେଇଥିରେ ଯେତିକି ଆମ ପେଟ ପୁରୁ ନ ପୁରୁ ଆମେ ସେଇଥିରେ ଚଳିବୁ। ତାପରେ କ'ଣ ହେଲା ନା ହଠାତ୍ ଜେଜେମା ଚାଲିଗଲେ। ଆଁ ଇଲୋ ମା, ସେ କ'ଣ କରିବ କ'ଣ କରିବ? ଜେଜେମା ହଠାତ୍ ଯେତେବେଳେ ଚାଲିଗଲେ ତାପରେ ଭାଙ୍ଗି ପଡ଼ିଲା। ସେତେବେଳକୁ 15-16 ବର୍ଷ ହେଇଗଲାଣି କାହାକୁ ଦୁଃଖୀନି ଗୋବର ଗୋଟେଇ। ଯେତେବେଳେ ଜେଜେମା ହଠାତ୍ ପଳେଇଲେ ଭାରି କଷ୍ଟ ହେଲା ତାଙ୍କୁ। କହିଲା ମୁଁ ଆଉ କ'ଣ କରିବି, ଗୋଟିଏ କଳମ ବଣ ଭିତରେ ଗୋଟିଏ ମୋର କୁଡ଼ିଆ, ସେଇଥିରେ ଜେଜେମା ରହୁଥିଲେ, ମୁଁ ରହୁଥିଲି, କିନ୍ତୁ ମୁଁ ଏମିତି କେମିତି କ'ଣ କରିବି କ'ଣ କରିବି କ'ଣ କରିବି କହିକି ଚିନ୍ତା କରି ଗୋଟିଏ ସନ୍ଧ୍ୟାବେଳରେ ଗୋଟିଏ ବର ଗଛ ମୂଳେ ବସିଛି। ଆଉ ସୁନ୍ଦର ଯେତେବେଳେ ଝିଅଟି ଅନ୍ଧାର ହେଲେ ବି ତା ଆଖି ଯୋଡ଼ିଏ ଜୁଳୁ ଜୁଳୁ ଦେଖାହେଉଛି। ଯେମିତି ଏମିତି ଚିନ୍ତା କରି ବସିଛି, ସେମାନେ ଜଜ୍ ସାହେବ ତାଙ୍କ ଗାଡ଼ିରେ ଗଲେ। ଯେତେବେଳେ ଗଲେ ସେଠୁ କହିଲେ ଆରେ ଦୁଃଖୀନି ଗୋବର ଗୋଟେଇ କାହିଁ ଆଜି ସକାଳ ଓଳି ମୋତେ ଦିଶିଲାନି, ମୁଁ ଦ୍ୱିପହରେ ଆଉ ଦିଶିଲାନି। ତାଙ୍କ ଡ୍ରାଇଭରକୁ ପଚାରିଲେ, କହିଲେ ଆରେ କାହିଁକି ଦିଶିଲାନି? ତାଙ୍କ ଡ୍ରାଇଭରଙ୍କ ନାଁ କ'ଣ? ତାଙ୍କ ଡ୍ରାଇଭରଙ୍କ ନାଁ ରାଜୁ ସର୍ଦ୍ଦାର। ଆଁ ରାଜୁ ସର୍ଦ୍ଦାର, ହଁ, ଜାତି ତାଙ୍କ ଜାତି ସର୍ଦ୍ଦାର ସେତେବେଳେ ଥିଲା, ଥିବ, ଏବେ ବି ଅଛି ରାଜୁ ସର୍ଦ୍ଦାର। ରାଜୁ ସେଇଠୁ କହିଲା ବାବୁ ତୁମେ ଆଉ ତାଙ୍କୁ ଚାହାନା ନା କାହିଁ? ନା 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 ନା, ତାଙ୍କୁ ଆଉ ଚାହିଁଲେ କିଛି ଲାଭ ନାହିଁ। ନା କାହିଁ? ନା ତା ଜେଜେ ମାଟି ଚାଲିଗଲେ, ସେ କେମିତି ଚଳିବ କ'ଣ କରିବ? ମୋତେ ମାନେ ମୁଁ ଭାବିକିରି ମୋ ଆଖିରେ ଖାଲି ଲୁହ ଆସୁଛି, କିନ୍ତୁ ମୁଁ କାନ୍ଦି ପାରୁନି। କାହିଁ କେତେ କାନ୍ଦିବି? ଆଉ ପଇସା ପତ୍ର ତ ନବନି, ଖାଇବାକୁ ଦେଲେ ନବନି, ଆଉ ତାଙ୍କେ କ'ଣ ଆମେ କରିବୁ କୁହ ତୁମେ? ନା ଆଉ ମୁଁ କ'ଣ କରିବି କହ, ସେ କାହିଁ? ନା ମୁଁ ତ ତାକୁ 2 ଦିନ ସବୁଦିନେ ଦେଖିକି ଯାଏ ତା ମୁହଁ ଟିକି, ମୁଁ ଯେଉଁ କାମ କରେ ସେ କାମ ମୋର ଯେମିତି ସବୁ ଯେମିତି ବଢ଼ିଆ କରି ହେଇଯାଏ। ଆଉ ଏଇ 2 ଦିନ ହେଲାଣି ତାକୁ ଦେଖୁନି ତ ମନ ଭାରି କଷ୍ଟ ହେଉଛି। ନା ସିଏ ପୁରା ତା ଜେଜେମା ଚାଲିଗଲା, ସିଏ ବି ଆଉ ମୁଁ ବି ତାକୁ ଆଉ ଦେଖୁନି। ସେଠୁ ହଠାତ୍ କ'ଣ କଲା, ଯେତେବେଳେ ଜଜ୍ ସାହେବ ଚାହିଁ ଚାହିଁକି ଗଲେ, ଗୋଟେ ବରଗଛ ମୂଳେ ସେ ବସିଛି, ତାଙ୍କ ଆଖି ଯୋଡ଼ିଏ ଜୁଳୁ ଜୁଳୁ ଦିଶୁଛି। କାହାର? ଏ ଦୁଃଖୀନି ଗୋବର ଗୋଟେଇର। ସେଠୁ ଜଜ୍ ସାହେବ କହିଲେ ଆଉ କ'ଣ ବିଲୁଆ ନା ଠେକୁଆ ଗୋଟେ ମୁହଁ ଅନ୍ଧାର, ମୁହଁ ସନ୍ଧ୍ୟାବେଳେ ଅନ୍ଧାରରେ ଆଖି ଯୋଡ଼ିଏ ଜୁଳୁ ଜୁଳୁ କ'ଣ ଦିଶୁଛି? କହିଲେ ଯାହା ହବ ଦେଖିବା। କ'ଣ କଲେ ନା ଜଜ୍ ସାହେବ ଗଲେ। ଯେତେବେଳେ ଗଲେ ଦେଖିଲା ବେଳକୁ ଟର୍ଚ୍ଚ ମାରିଦେଲା ବେଳକୁ ଦୁଃଖୀନି ଗୋବର ଗୋଟେଇ ମୁଣ୍ଡରେ ହାତ ଦେଇକି ବସିଛି। ଯେତେବେଳେ କହିଲେ ଆରେ ମା, ଆରେ ମା, ତୁ କାହିଁକି ଏଠି ବସିଛୁ? ନା ଆଉ କ'ଣ କରିବି, ଯେତେବେଳେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଜେଜେମା ଥିଲେ ନାହିଁ, ମୁଁ ଆଉ ସେ ଘରକୁ କାହିଁକି ଯିବି, ଏଇଠି ବସିଛି। ଏଇ ରାତିରେ ମୋତେ ବାଘ ଭାଲୁ ଯିଏ ପାଇବ ସିଏ ଖାଉ, ତୁମେ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ନା ନାହିଁ, ତୁ ମୋ ସାଙ୍ଗରେ ଯିବୁ ମୋ ଘରକୁ? ନା ଆପଣଙ୍କ ଘରକୁ ମୋତେ ନେବେ? ନା ହଁ, ଯଦି ମୋ ଘରକୁ ଯିବୁ ତାହେଲେ ଚାଲ। କହିଲା ଝିଅଟି କହିଲା ଏ ବାଟେ ତ କେହି ଖାଇବାକୁ ନାହାନ୍ତି, ସେ ବାଟେ ତ ମୋତେ ବାଘ ଭାଲୁ ଖାଇବେ, ହେଲେ ମୁଁ ସାରଙ୍କ ସାଙ୍ଗରେ ପଳେଇଗଲେ ଯାହାକି ସେଠି ବଞ୍ଚିଯିବି। କାହିଁକି ନା ଏମିତି ଲୋକ ସେତେବେଳେ ଥିଲେ। ହଁ, ବହୁତ ଲୋକ ସେତେବେଳେ ଥିଲେ, ଏବେ ଅଛନ୍ତି। ନହେଲେ ଧର୍ମଡଙ୍ଗା କେମିତି ଚାଲିଥାନ୍ତା, ଦିନ ରାତି କେମିତି ହେଇଥାନ୍ତା, ମଣିଷ ମଣିଷକୁ କେମିତି ଭଲ ପାଉଥାନ୍ତେ, ସୁଖ ଦୁଃଖ କେମିତି ହେଉଥାନ୍ତେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତେ ଭକ୍ତ କେମିତି ଭିଡ଼ ହେଉଥାନ୍ତେ, ପ୍ରତ୍ୟେକ ମନ୍ଦିରରେ କେମିତି ଲୋକ ଆତଯାତ ହେଉଥାନ୍ତେ। ଅଛି ଅଛି, ନାହିଁ କାହିଁକି, ଅଛି, କିନ୍ତୁ ବହୁତ କମ୍। କାହିଁକି ନା ତାଙ୍କ ପାଖରେ ଯେତେବେଳେ ଅହଙ୍କାର ଅଧିକା ହେଇଯାଉଛି, ସେତେବେଳେ ସେ ସବୁ ଭୁଲି ଯାଉଛନ୍ତି। ନିଜ ମାତା ପିତାକୁ ଯଦି ଭୁଲିବାକୁ ସିଏ ପଛେଇଲେନି। ଆମେ ତୁମେ କ'ଣ କହିଲ? ମାତା ପିତାଙ୍କୁ ଯୋଉଠି ଭୁଲି ଗଲେ, ଇଏ କେତେ ଲଜ୍ଜାର କଥା କହିଲ। ଇଏ ଓଡ଼ିଶାରେ ବେଶୀ। କ'ଣ ପାଇଁ ତୁମ ମାତା ପିତାକୁ ଭୁଲୁଛ ରେ? ମାତା ପିତାକୁ ମନେ ରଖ। ଗୋଟିଏ ଜଜ୍ ସାହେବ ଗୋଟେ ଦୁଃଖୀନି ଗୋବର ଗୋଟେଇକି ଯେତେବେଳେ ତାଙ୍କ ନିବାସକୁ ନେଇଗଲେ, ତୁମ ମାତା ପିତାକୁ ତୁମ ନିବାସରୁ କ'ଣ ପାଇଁକିରି ପଳେଇ ପଠେଇ ଦଉଛ? କୁଆଡ଼େ ପଠଉଛ? କାହିଁକି ପଠଉଛ? କୋଉ ସକାଶେ ପଠଉଛ? ମୁଁ ଦୁଃଖୀନି ଗୋବର ଗୋଟେଇ କଥା ଟିକେ ଏଇଠି ମା ରଖିକିରି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ମୋ ସାଙ୍ଗସାଥି ଗ୍ରହଣ କରିବେ କରିବେ, ଯଦି ନ କରିବେ ନାହିଁ, ତାଙ୍କ ଭାବନା। କାହିଁକି ନା ମୁଁ ଗୋଟିଏ ସରୁ ରାସ୍ତା ଆଗକୁ ଦେଖାଉଛି। ମୁଁ ତ ଆଉ ଏ ଯେଉଁ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ମୁଁ କରିପାରିବିନି, କାହିଁକି ନା ମୋ ଔକାତ ବାହାରେ। କାହିଁକି ନା ଆମ ବ୍ରହ୍ମପୁର ନିବାସ, ଜଗନ୍ନାଥ ଧାମରେ ମୋ ଜନ୍ମ। ମୁଁ ତ ଆଉ ସମସ୍ତଙ୍କ ପାଖରେ ଯାଇକି ଆଉ ପିଚୁ ରୋଡ଼ କରିପାରିବିନି। ତେଣୁକରି ଗୋଟିଏ ସୂତା ଭଳିଆ ରାସ୍ତା ମୋ ଗୃହିଣୀମାନଙ୍କୁ କହୁଛି, ମୋ ଓଡ଼ିଶାର ସବୁ ଗୃହିଣୀମାନଙ୍କୁ କହୁଛି, ମୋ ସାଙ୍ଗସାଥିକି କହୁଛି। କାହିଁକି ନା ଯେତେବେଳେ ଆମେ ମାତା ପିତାଙ୍କ ଗର୍ଭରେ ଆସିଥିଲେ, କୌଣସି ଭଲ କର୍ମ କରିଥିଲେ ବୋଲି ମଣିଷ ଜନ୍ମ, ଦୁର୍ଲଭ ଜନ୍ମ ଟିକେ ପାଇଛେ ନା। ଆଉ ସେମିତି ଆମ ମାତା ପିତା ବି ସେମିତି ପୁଣ୍ୟ କରିଥିଲେ ବୋଲିକି ଆମେ ତାଙ୍କ କୋଳକୁ ଆସିଲୁ। ଦୁଇ ଜଣ ଦୁଇ ଜଣ ବହୁତ ଧର୍ମ କର୍ମ କରିଥିଲେ ବୋଲି ଆସିଛନ୍ତି କେଉଁଠି ନା ଆମ ଧରାଧାମକୁ। ଯେତେବେଳେ ମା ପେଟରେ ରହିକି 10 ମାସ ଜନ୍ମ ହେଇକିରି ଆମେ ବାହାରିଲେ, ସେତେବେଳେ ଆସିଲେ ହସ ଖୁସି ସମସ୍ତଙ୍କର ଘରେ ଯେମିତି ସତରେ ସୁଅ ଭଳିଆ ଚାଲିଲା ଯେ ଆମର ସନ୍ତାନ ହେଇଛି। ସନ୍ତ, ବିଶେଷ କରି ସନ୍ତାନ, କାହିଁକି ନା ବାପ ମାଆଙ୍କର ବଡ଼ ଭରସା ହେଉଛି ସନ୍ତାନ, ଆଶା ଭରସା ବିଶ୍ୱାସ ସବୁକିଛି। କାହିଁକି ନା କହିଲେ, ଭଗବାନ ମୋତେ ଦେଲ, ମୋ ବୁଢ଼ା ବେଳର ମୋତେ ସାହାରା ଦେଲ, ମୋ ବୁଢ଼ା ବେଳର ବାଡ଼ି ଦେଲ, ମୋ ବୁଢ଼ା ବେଳର ଯେଉଁ ଭୋକିଲା ପେଟର ମୋ ଶୋଷ ମେଣ୍ଟେଇବା ପାଇଁ ମୋତେ ତୁମେ ସାହାରା ଦେଲ ପ୍ରଭୁ ଜଗନ୍ନାଥ। କେତେ ଖୁସି ହେଇଯାନ୍ତି ବାପ ମା। ଆଉ ଖୁସି ହେବେନି? ସନ୍ତାନ ପରା। ସନ୍ତାନ କି ସନ୍ତତି ଏତେ ମାନ୍ୟତା ଦଉନଥିଲେ ମାତା ପିତା ସେ ଯୁଗରେ ଦଉନଥିଲେ, କିନ୍ତୁ ଏ ଯୁଗରେ ଭଲ ପରିମାଣରେ ମାନ୍ୟତା ଦଉଛନ୍ତି ମାତା ପିତା। ସନ୍ତ ମାନେ ସନ୍ତାନ ଲାଗି ଦଉନାହାନ୍ତି, ସନ୍ତତି ଲାଗି ଦଉଛନ୍ତି। ଯେତେବେଳେ ପିଲା ହସିବା କି 3-4 ମାସେ ଖାଲି ବାପା କାର୍ଯ୍ୟ ଯେତେ କରିବେ ଆସି ପଚାରିବେ, ଆଉ ପୁଅ ଝିଅ ମୋର ହସିଲେଣି? ସେ ପୁଅ ହଉ ତ ଝିଅ ହଉ, ମୋ ପୁଅ ହସିଲାଣି, ମୋ ଝିଅ ହସିଲାଣି? ମା କହିବ, ନାହିଁ, ହସିନି, ହସିଲେ ମୁଁ ତୁମକୁ କହିବିନି। ଆଉ ତୁମେ ଏମିତି କାହିଁକି ହଉଛ? କାମ ଧନ୍ଦା କର, ତୁମେ ଏମିତି କାହିଁକି ହଉଛ? ଆଉ ଟିକେ ପାକୁଆ ପାଟିରେ, ଟିକେ ଜୁଳୁ ଜୁଳୁ ଆଖି, ଟିକେ ପାକୁଆ ପାଟିରେ ମୋ ବେଟା ବେଟିଙ୍କର ହସ ଦେଖିବା ପାଇଁ ମୁଁ ପୁରା ବର୍ଷେ ହେଲାଣି ଅପେକ୍ଷା କରିଛି। ଫେର ତଳେ ଆସି 3 ମାସ ଅପେକ୍ଷା କଲିଣି। ଆଉ ଭାଗ୍ୟବତୀ କୁହ, କେବେ ମୋ ବେଟା ବେଟି ହସିବେ? ସେ ବେଟା ହଉ ତ ବେଟି ହଉ ନା ହଉ, ଆଉ ମାସେ ଅପେକ୍ଷା କର। ଆମ ସନ୍ତାନ ହସିଲେ ତୁମେ ଦେଖି ଦେଖି ଖୁସି ହେବ, ମୁଁ ବି ଖୁସି କର। ମୋ ମା ନା ମୁଁ ବା ବାପା, ତୁମର ଯେତିକି ଅବଦାନ ନା ମୋର ବି। ମା କହିଲେ, ନାଇଁ, ମୋର ବେଶୀ ଅବଦାନ। ଆଉ ନା ଆଉ 10 ମାସ ଯୋଉ ଗର୍ଭରେ ରଖିକିରି ସେଠି ଯୋଉ ନାତ ଗୋଇଠା ଚୁମୁଟା କାମୁଡ଼ା ସେଠି ମୁଁ ଖାଇଥିବି କେମିତି, ଏ ଯୋଉ କଷ୍ଟ ଭିତରେ ଦେଇଥିବ ସେ କଷ୍ଟ। ତୁମେ ବା ବାପ, ତୁମର କୋଉ କଷ୍ଟ ଅଛି? ମୋର ବେଶୀ କଷ୍ଟ। କାହିଁ କଷ୍ଟ? ସେ ଛୋଟ ଛୋଟ ଯୋଉ ଭିତରେ କରୁଥିବ, ଯୋଉ ନାତ ମାରିଥିବ, ମୁଁ ଯୋଉ ନାତ ସହିଛି, ତୁମେ ନାତ ସହିଛ? ନାଇଁ, ମୁଁ ନାତ ସହିନି ସତେ। ଆଉ ହଉ ଶ୍ରୀମତୀ, ତୁମେ ବେଟା ଯେତେବେଳେ ରୋଜଗାର କରିଥିବ, ମୁଁ ଟିକେ ବେଶୀ ଖୋଇବ। ମୁଁ ଟିକେ କହିବି, ତୁ ମାଆକୁ ଖୁଆ, ମାଆକୁ ଖୁଆ, ମାଆକୁ ଖୁଆ, ମୋତେ ଟିକେ କମ ଖ, କମ ଖ, କମ ଖ, ଏଇଆ କହିବି। ଟିକେ ସମ୍ଭାଳିତ ଆମ ସନ୍ତାନ, ଆମ ସନ୍ତକୀ। ସନ୍ତକୀ କି ଏତେ ମାନ୍ୟତା ନଥିଲା। ତାପରେ କ'ଣ ହବ ନା, ଯେତେବେଳେ ହସ ଟିକେ ଦେଖିବେ ତାଙ୍କ ବାପା ମା, ଜୁଳୁ ଜୁଳୁ ଆଖିରେ, ପାକୁଆ ପାଟିରେ ହସ, ତାଙ୍କ ବାପା ମା ତ ଯେମିତି ଖୁସି ହେବେ, ଏମିତି କହିହେବନି, ସହି ହେବନି, ଦେଖି ହେବନି। ଆଉ କାହିଁ ତାଙ୍କ ପିଲାର ହସ, ପାକୁଆ ପାଟିରେ ମହଣ, ଛୁଆ ଛଇକି ଦେଖିବ କ'ଣ? ଆ ତୁ କଣ କହୁଛୁ ବୁଝିପାର? ଆଉ ତୁମେ ନ କହିଲେ, ନ ବୁଝିଲେ ନ ବୁଝିବ, ମୁଁ ଫେର ତୁମକୁ କେତେବେଳେ ସମୟ ହେଲେ ବୁଝେଇଦେବି। କାହିଁକି ନା ଛୁଆଟି ଯେତେବେଳେ ହସିବ, ପାକୁଆ ପାଟିରେ ମହଣ, ଛୁଆ ଛଇକି ଦେଖିବ କହଣ। ହଁ, ସତ କଥା। ଯେତେବେଳେ ହସିବ, ଗୁଲୁଗୁଲିଆ ହସ, ଗୁଲୁଗୁଲିଆ ହସ, ଗୁଲୁଗୁଲିଆ ହସ, ଯେମିତି ସତରେ ଚନ୍ଦ୍ରମା ବାପା ମାଆଙ୍କ ଗଳି ପଡୁଛି। ଆଉ ସେତେବେଳେ ଗଳି ପଡୁଥିଲା ଚନ୍ଦ୍ରମା, ଏବେ ପୁଟୁଳି ତୁମ ହାତରେ ଗଳି ପଡୁଛି, ତୁମକୁ ନେଇକିରି କୋଉଠି ଛାଡୁଛନ୍ତି ସେତିକି ଭାବୁନା ବାପା ମା, ବାପା ମା, ବାପା ମା। ତାପରେ କ'ଣ ହେଲା ନା, ଯେତେବେଳେ ମା ପିଲା ହସିଲେ, ବାପା ମା ତ ଖୁସି ଖାଲି ଗତ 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 ଗତ, ସତରେ ଆଉ ଗତ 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 ଖାଲି ହେଲେ। ହଠାତ୍ କ'ଣ ହେଇଛି ନା, ଯେତେବେଳେ ହସ, ତାପରେ ତ ଧୀରେ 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 ବାପା ମାଙ୍କ ମାଇଣ୍ଡ ଯୋଉ ପିଲା ହସିଲେ, ଖୁସି ହେଲେ, କଥା କହିଲେ, ସେଣିକି ତ ଚାଲିବ ସଂସାର, ଯେମିତି ଚାଲିବନି ଦୌଡ଼ିବ। ତାପରେ ବାପ ମାଙ୍କର ଯେତେବେଳେ ଦାନ୍ତ ପଡ଼ିଗଲା, ତାକୁ ଶୁଣିବାନି ମୋ ସାଙ୍ଗସାଥି। ଆଉ ବାପ ମାଙ୍କର ଯେତେବେଳେ ଦାନ୍ତ ପଡ଼ିଗଲା, ତାଙ୍କ ଆଖି ଯେତେବେଳେ ଜୁଳୁ ଜୁଳୁ ହେଇଗଲା, ପତା ଯେତେବେଳେ ଧରଡ଼ି ପଡ଼ିଲା, ଆଖି ଜୁଳୁ ଜୁଳୁ ହେଇଗଲା, ପାଖୁଆ ପାଟିରେ ଯେତେବେଳେ ଦାନ୍ତ ପଡ଼ିଗଲା, ସେତେବେଳେ ହସିଲେ ଲୋକ କ'ଣ ଦିଶିବ? ଏମିତି ଦିଶିବ। ସେତେବେଳେ କାହିଁକି ସନ୍ତାନ ସନ୍ତତି ଚାହିଁଲେ? ସନ୍ତାନ, ବିଶେଷ କରି ସନ୍ତାନ, ସନ୍ତାନ ପୁତ୍ର ବଧୂ। କିନ୍ତୁ ସନ୍ତାନ ସନ୍ତକୀ କୋଉ ଯୁଗରେ ନଥିଲେ? ସବୁ ଯୁଗରେ ସେ ମାତା ପିତାଙ୍କୁ ଭଲ ପାଉଥିଲେ, ପାଉଛନ୍ତି, ସେମିତି ପାଉଥିବେ। କାହିଁକି ନା ସନ୍ତକୀକି କୋଉ ଜାଗାରେ, କୌଣସି ଜାଗାରେ କହି ଖରାପ କହିପାରିବନି। କାହିଁକିନା ଏତେ ତାଙ୍କ ମାତା ପିତାଙ୍କ ପ୍ରତି ଭଲ ପାଇବା ପ୍ରଥମରୁ ଥାଏ, କିନ୍ତୁ ମାନ୍ୟତା ନ ଦେଇପାରନ୍ତି। କିନ୍ତୁ ତାଙ୍କ ହୃଦୟ ଭିତରେ ଏତେ ମମତା, ଭଲ ପାଇବା ତାଙ୍କ ମାତା ପିତା ପ୍ରତି ଥାଏ ଯେ ନା କହିଲେ ସରି ହେବ। କହିଲେ ସମୁଦ୍ର ପାଣି ପଛେ କମ୍ ପଡ଼ିଯିବ, କିନ୍ତୁ ମାତା ପିତାଙ୍କୁ ତାଙ୍କ ଭଲ ପାଇବା କମ୍ ପଡ଼ିବନି ସନ୍ତକୀଙ୍କର। ସନ୍ତାନ କଥା ଟିକେ ଆମେ ଜାଣିବା ନା, ବିଶେଷ କରି ସନ୍ତାନ କଥା ଜାଣିବା। ହଠାତ୍ କ'ଣ କଲା, ବାପା ମାଙ୍କର ଦାନ୍ତ ପଡ଼ିଗଲା ଯେତେବେଳେ, ଚମ ଆଖି ଚମ ଯେତେବେଳେ ଧରଡ଼ି ଆସିଲା, ଆଖି ହେଇଗଲା ଜୁଳୁ ଜୁଳୁ, ଛୋଟ ବୟସକୁ ଚାଲିଗଲେ ମାତା ପିତା। ସେତେବେଳେ ବେଟା, ତୁମ ବେଟା ଦେଖିଛି ହସ? ତୁମ ପୁତ୍ର ବଧୂ ହସ ଦେଖିଛି? ନାହିଁ। ତୁମେ ହସ ଦେଖିବାକୁ ଆଉ ଚାହିଁଲନି। ଯଦି ତୁମେ ଜନ୍ମ ହେଲା ବେଳେ ତୁମ ପାକୁଆ ପାଟିରେ ହସ ଦେଖିବାକୁ ଜୁଳୁ ଜୁଳୁ ଆଖକୁ ଚାହିଁକି ବାପା ମା 3 3 ମାସ ଅପେକ୍ଷା କରିଥିବେ, କୋଉଦିନ ମୋ ବେଟା ବେଟି ହସିବେ। ତମେ ଟିକେ ତାଙ୍କ ପାକୁଆ ପାଟିରେ ହସ ଦେଖିବା କାହିଁ ସୁଯୋଗ ତାଙ୍କୁ ଦେଲନି? କାହିଁକି ଦେଲନି? କ'ଣ ପାଇଁ ଦେଲନି? କୋଉ ସକାଶେ ଦେଲନି? ଘର ତାଙ୍କର, ସବୁ ଧନ ଆସନ ତାଙ୍କର, ତୁମେ ତାଙ୍କର, କ'ଣ ପାଇଁ ତାଙ୍କୁ ବାହାରକୁ ଛାଡ଼ିଦେଲ? ତାଙ୍କ ହାତରେ ତ ସେତେବେଳେ ତୁମେ ହସିଲା ବେଳେ ସେତେବେଳେ ପଢୁଥିଲା ସରଗ ଶଶୀ, ଏବେ ତାଙ୍କ ହାତରେ ତୁମେ କ'ଣ ଧରେଇଦେଲ? ପୁଟୁଳି। ଯଦି କୁଆଡ଼େ ଯିବ ଯା, ରାସ୍ତା ଦେଖେଇଦେଲ, ପିଚୁ କଂକ୍ରିଟ ରାସ୍ତା ଦେଖେଇଦେଲ ଖାଲି ପାଦରେ। ଯଦି କୁଆଡ଼େ ଯିବ ଯା, ଯଦି କୋଉଠି ରହିବ ରୁହ, ଆମ ଆଶା ଆଉ ଛାଡ଼ିଦିଅ। କାହିଁକି ରେ ତୁମ ଆଶା ଛାଡ଼ିଦେବେ? ଭଗବାନ ତୁମକୁ ଯେତେବେଳେ ତାଙ୍କ କୋଳକୁ ଦେଇଛନ୍ତି, କେତେ ଆଶା ଭରସା ତାଙ୍କ ମନରେ ଜଗିତ। ଗୋଟିଏ ଭରସା ତାଙ୍କର ତୁମେ ରଖିଲନି। ତୁମେ ବହୁତ କୋଟିପତି ହେଇପାରିଥା, ବହୁତ କୋଟିପତି, କିନ୍ତୁ ମନରେ ତୁମେ ବହୁତ ବଡ଼ ଭିକାରୀ, ବହୁତ ବଡ଼ ଭିକାରୀ। କାହିଁକି ନା ତୁମ ବୃନ୍ଦାବତୀକି ତୁମେ ନେଇକି ଛାଡୁଛ ଜରା ଆଶ୍ରମରେ। ତୁମେ କେମିତି ଖାଉଛ ରେ? ତୁମର କେମିତି ଖାଇବାକୁ ଯାଉଛି, ହଜମ ହଉଛି? ହଁ, କାହା ବୁଦ୍ଧିରେ ପଡ଼ିଛ? ହଁ, ତୁମ ପତ୍ନୀ ବୁଦ୍ଧିରେ। ତୁମ ପତ୍ନୀ କ'ଣ ଅତୀତ ନା ବର୍ତ୍ତମାନ ନା କ'ଣ? ପତି ପତ୍ନୀ ଆସିବରେ, ଜୀବନରେ ବହୁତ ଆସିବ, ତୁମେ ଚାହିଁଲେ ଆସିବ, କିନ୍ତୁ ମାତା ପିତା ଆସିବେନି ଆଉ। ସେ ପା ଅମୂଲ୍ୟ ରତ୍ନ। ତୁମ ଠାରୁ ଥରେ ରୁଷି ଗଲେ କେବେ ସେ ତୁମକୁ ଆଉ ଚାହିଁବେନି। ତାଙ୍କ ହୃଦୟ ଭିତରେ ସେ କଇଁ କଇଁ ହେଇ ଲୁଚି ଲୁଚିକିରି କାନ୍ଦୁଥିବେ, କି ବେଟା ତୁମେ ହେଇଛ, କି ପୁଅ ବୋହୂ ହେଇଛ ତୁମେ, ତୁମକୁ ଟିକେ ଲଜ୍ଜା ଲାଗୁନି ତୁମ ମାତା ପିତାକୁ ନେଇକି ତୁମେ ଜରା ଆଶ୍ରମରେ ଛାଡୁଛ? ମୁଁ ହଜାର ବାର ଏମିତି କହିଛି ଯେ ଯାହାକୁ ଭଲ ପା ନ ପା, କିନ୍ତୁ ମାତା ପିତାଙ୍କୁ କେବେ ଖରାପ ପାନାରେ, ସେ ମନ କାନ୍ଦିବେ। କାହିଁକି ନା ତୁମ ଜନ୍ମ ହେଲା ବେଳକୁ ତୁମେ ଚାଲିଯା, କେତେ ସେ ଖୁସି ହେଇଥିବେ। ଯଦି ତୁମେ ନ ଜାଣିପାରୁଛ, ତୁମର ଅବଗତ ନାହିଁ, ତୁମ କାହାଠାରୁ ଟିକେ ପଡ଼ିଶାଠୁ ଜାଣିପାରୁନା ଯେ କେତେ ଆମ ବାପା ମା ଆମ ପାଇଁ କଷ୍ଟ କରିଥିଲେ। ଯୋଉ ଦି ଅକ୍ଷର ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଛ, କାହା ଦୟାରେ କରିଛ? ହଁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରିଛ। ଯଦି ତୁମ ବାପା ମା ନ ଚାହିଁଥାନ୍ତେ, ତୁମେ କରିପାରିଥାନ୍ତ? ଆଜି ବଡ଼ ଆସନରେ ବସିଛ, କାହା ଲାଗି ବସିଛ? ମାତା ପିତାଙ୍କ ଲାଗି ବସିଛ। ଆଉ ଅଲଗା ଲୋକ କାହିଁ ବସିଲେନି? ଅଲଗା ଲୋକ କାହିଁ ଦୁଃଖୀନି ଗୋବର ଗୋଟଳିଆ ଗୋବର ଗୋଟଳି? ସେଇ ମାତା ପିତା ଚାହିଁଥିଲେ। ଟିକେ ତାଙ୍କୁ ପଛକୁ ଅନେଇକି ଚାହୁଁନା। ଯେତେ ପଇସା ପତ୍ର ରଖ, ଯେତେ କୋଟିପତି ହେଇଥା, କାହିଁକିନା ଜଗନ୍ନାଥ କେତେବେଳେ ଚାହିଁବେ ଝଟକା ଦେବେ ଯେ ତୁମେ ଲୁଡ଼କି ପଡ଼ିବ। ସେଇ ଜିନିଷଟାକୁ ଆଖି ଆଗରେ ରଖିକିରି ସବୁବେଳେ ଯାହାକୁ ଭଲ ପା ନ ପା, କିନ୍ତୁ ମାତା ପିତାଙ୍କୁ ତୁମେ ଭଲ ପା। ଯୋଉ ଜାଗାକୁ ଯାଉଥିବ, ସେ ଜାଗାରେ ତୁମେ ବାନା ଉଡ଼େଇକି ଆସିବ। ଏ ଶ୍ରୀମତୀ ପଣ୍ଡା ଯାହା କହୁଛି ତା ଅନୁଭୂତି ଏଇଟା ମୁଁ ନିଜେ ଅନୁଭବ କରିଛି। କାହିଁକି ନା ମୋ ମାତାକୁ ମୁଁ ଜୀବନ ଦେଇକି ଭଲ ପାଏ। ମୁଁ ବହୁତ ଚିଲେଇ ଚିଲେଇ କହିବି, କାହିଁକି ନା ମୋ ମା ମୋ ଜୀବନ। ମୁଁ ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ, ମାଙ୍କୁ ଭଲ ପାଏ, ସେମିତି ମୋ ମା। କାହିଁକି ନା ମୋ ମାକୁ ବହୁତ ବୟସ ହେଇଗଲାଣି, ତଥାପି ଦେଖ, ପ୍ରଥମ ପେପର ଯଦି ଆସିବ ସକାଳୁ ପଢିବ ମୋ ମା, ହେଡଲାଇନ୍ ଆଗ ପଢିକି ଜଣେଇଦେବ ଆଜି ପେପର ଏଇଆ ବାହାରିଛି। ପାକୁଆ ପାଟିରେ ଯୋଉ ହସ, ଯୋଉ ସୁନ୍ଦର ହସ ଟିକେ, ସତରେ ସ୍ୱର୍ଗ କ'ଣ ଜହ୍ନମାମୁଁ କ'ଣ ସବୁ ତୁମ ହାତରେ ଯେମିତି ଗଳି ପଡ଼ିବ। କାହିଁକି ନା ପାକୁଆ ପାଟିରେ ହସ, ମୋ ବୋଉର ମୁଁ ପାକୁଆ ପାଟିରେ ହସ ଦେଖିଛି। କ'ଣ ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ? ମୋର ବହୁତ ବଡ଼ ସୌଭାଗ୍ୟ ଯେ ମୋ ବୋଉ ପାକୁଆ ପାଟିରେ ମୁଁ ହସ ଦେଖିଛି। ଆଠାରୁ ସୌଭାଗ୍ୟ କାହାର ଅଛି? କିଏ କ'ଣ କରିପାରେ ନ କରିପାରେ, ମୋର ସେଥିରେ କିଛି କହିବାର ନାହିଁ। କାହିଁକିନା ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିତ କରିବି, ଯାହା ବି ହଉ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି, ମାଆଙ୍କୁ ଡାକିଛି ଯେ ମା, ମୋତେ ଶକ୍ତି ଦିଅ, ଯେମିତି ମୋ ବୋଉର ମୁଁ ସବୁ କିଛି କରିପାରେ, ତା ମନ ଭିତରେ କିଛି ଯେମିତି ମୁଣା ନ ହାଣେ। କାହିଁକି ନା ସେ ବହୁତ ମୋତେ ଭଲ ପାଏ, ବହୁତ ବହୁତ ଭଲ ପାଏ। କାହିଁକି ନା ମୁଁ ତାର ସବୁଠାରୁ ଲାଷ୍ଟ ସନ୍ତକୀ। ସେ ମୋତେ ଭଲ ପାଉ ନ ପାଉ, ଯାହା କରୁ, କିନ୍ତୁ ମୁଁ ଯେତିକି ମୋର ଅନୁଭବ ଅଛି ଯେ ମୋ ବୋଉ ମୋତେ ବହୁତ ଭଲ ପାଏ। ପଛରେ ସେ କ'ଣ ଛାଡ଼ିଛି ସେ କଥା ସେ ଭାବେ ନା, ଆଗକୁ କ'ଣ ହବ ସେ କିଛି ଭାବେ ନା। କାହିଁକି ନା ସେ ବହୁତ ସ୍ୱାଭିମାନୀ। ତା ମନ କଥା ଯିଏ ବୁଝିବ ସେ ତାକୁ ଭଲ ପାଇଲା, ସେ ତାକୁ ଭଲ। କିନ୍ତୁ ଏ ଯୋଉ ଦୁନିଆର ବେଟା ବେଟି, ସେ ଯୋଉ ଅଛନ୍ତି ବେଟା, କେତୋଟି ବେଟା, ଆରେ କ'ଣ ପାଇଁ ତୁମ ପତ୍ନୀ ପାଖରେ ତୁମେ ଯୋଉ ଏମିତି ଏମିତି ହବ, ସେଥିରେ ତୁମ ବାପା ମା ରୁକାବଟ କରେ? ନାଇଁ ମ, ସେମିତି କିଛି କରିବେନି। କାହିଁକିନା ସେ ବି ପତି ପତ୍ନୀ ହେଇଛନ୍ତି, ସିଏ କାହିଁକି ରୁକାବଟ କରିବେ? ଆଉ ତୁମର କ'ଣ ଅସୁବିଧା ସେ କରିବେ? ତୁମେ ଜରା ଆଶ୍ରମ ନେଇ ଛାଡ଼ି ଦଉଛ। ଏ ଜରା ଆଶ୍ରମରେ ଖୁନ୍ଦି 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 ଆଉ ପଚାରିଲେ, କୋଉଠି ତ ମା ଯାଇଛି? ମା ବା ରୁଷିକିରି କଳି କରିକି ଯାଇଛି। କୋଉଠି କଳି କରିକି ଯାଇଛି? ତୁମେ ତ ଛାଡ଼ି ଦେଇଛ, ତୁମେ ତ ରାସ୍ତା ଦେଖେଇଛ, ସେ ଗଲେ।
ଆଉ କ'ଣ ନା ବାପ ମା ଦୋଷ, ସିଏ ଆଣ୍ଡୁଆ ହେଇଗଲାଣି, ଆଉ ଚଳି ପାରୁନାହାନ୍ତି। ସତ ଆଣ୍ଡୁଆ। ଆଉ ତୁମେ ସେଠି ପିଲାବେଳେ ଆଣ୍ଡୁଆମି ହଉନଥିଲ? ସେ ଯଦି ତୁମକୁ ଚଳେଇଛନ୍ତି, ତୁମେ କାହିଁକି ଚଳେଇବନି? ନାହିଁ। ପତ୍ନୀ କଥାରେ ତୁମେ ମୁକୁଟ ବାନ୍ଧିଛ, ପତ୍ନୀ କଥାରେ ତୁମେ ବନ୍ଦେ ମାତରମ କରୁଛ, ପତ୍ନୀ କଥାରେ ତୁମେ ବାନା ଉଡ଼େଇଛ। କିନ୍ତୁ ତୁମେ ମନେ ରଖି ଭୁଲି ଯାଉଛ ଯେ ଯେତେବେଳେ ତୁମେ ଜରା ଆଶ୍ରମକୁ ଯିବ, ତୁମ ପତ୍ନୀ ବି ଯିବ। ତୁମ ପତ୍ନୀ ଗୋଟା ଜରା ଆଶ୍ରମକୁ ଯିବ, ତୁମେ ଗୋଟା ଯିବ। ଯଦି ଜାଗା ନଥିବ, ତୁମେ ଅଲଗା ଆଡ଼କୁ ପଳେଇବ। ହଁ, ଏଇଟା ତ ଯୁଗ ଯୁଗରୁ ଚାଲିଛି। ମା ପ୍ରଣାମ। ଆମେ ଯିବା ଦୁଃଖିନୀ ଗୋବର ଗୋଟେଇ ହେଠି। ହଠାତ୍ କ'ଣ କରିଛି ନା, ଜଜ୍ ସାହେବ ଯେତେବେଳେ ନେଇଗଲେ, ସେ ଝିଅଟି ପାଠ ପଢ଼େଇଲେ। ପାଠ ପଢ଼ିଲା ପଢ଼ିଲାରୁ ମା ଏତେ ପାଠ ପଢ଼ିଲା ଯେ ଆଉ ପଛକୁ ଫେରିକି ଅନେଇଲା। ଆଉ କ'ଣ ପାଇଁ ଅନେଇବ? ପାଠ ଜୋରସୋର ପାଠ ପଢ଼ିଲା, ମଣିଷ ହେଲା। ହଠାତ୍ କ'ଣ ହେଇଛି ନା, ତାଙ୍କ ପୁଅ ଥିଲେ, ଜଜ୍ ସାହେବଙ୍କର ପୁଅ ଥିଲେ, ତାଙ୍କ ନାଁ ତ ବହୁତ ଭଲ ନାଁଟିଏ ତାଙ୍କର ଥିଲା। ଯେତେବେଳେ ସେ କ'ଣ କରିଛନ୍ତି, ଯେତେବେଳେ ଝିଅଟି 17-18 ବର୍ଷର, ପୁଅଟି 20-22 ବର୍ଷର, ଅଭୟ ତାଙ୍କ ପୁଅ ନା, ଭାରି ଭଲ ପାଇଗଲେ। ଦି ଜଣ ଦି ଜଣଙ୍କୁ ଭଲ ପାଇଲେ। ଦେଖିବାକୁ ତ ସୁନ୍ଦର, ଅନ୍ଧାର ଘରେ ଚନ୍ଦ୍ରମା, କିଏ ଗୋବର ଗୋଟେ। ହଠାତ୍ ତାଙ୍କ ନାଁ ଦେଲେ ଚନ୍ଦ୍ରମା। କିଏ? ଜଜ୍ ସାହେବ ଦେଲେ ଚନ୍ଦ୍ରମା, ଅଭୟ ସାଙ୍ଗରେ ଚନ୍ଦ୍ରମା। ସେଠୁ ଜଜ୍ ସାହେବ କହିଲେ, ଝିଅ ତ ବହୁତ ପାଠ ପଢ଼ି ସାରିଲାଣି, ମୁଁ ଯାଉଛି କୋଉଠି ତାକୁ ବିବାହଘର କରିଦେବି। 10-15 ଜାଗା ଗଲେ, କିନ୍ତୁ ଆଉ ଅଭୟ ଆଉ ରାଜି। କହିଲା, ବାପା, ତୁମେ କ'ଣ ପାଇଁକି ଯାଉଛ କହିଲ ଚନ୍ଦ୍ରମା ପାଇଁ? ନା ଆଉ ନା, ତାକୁ ବିବାହଘର କରିବାନି, ଲୋକ କ'ଣ କହିବେ? ପାଠ ସାଠ ପଢ଼ିଲେ, ଝିଅ କରିକି ମୁଁ ଯେତେବେଳେ ଆଣିଥିଲି, ଏତେ ଭଲରେ ରଖିଲି, ତାକୁ ବାହା ସାଧି ନ କଲେ ତା ଜୀବନ ସମ୍ପୂର୍ଣ୍ଣ କେମିତି ହେବ? ସେଠୁ ହଠାତ୍ କ'ଣ କଲେ ଚନ୍ଦ୍ରମା କହିଲେ, ବାପା ତ ଜାଣିପାରୁନାହାନ୍ତି ମୁଁ ଅଭୟକୁ ଏତେ ଭଲ ପାଏ। ହଠାତ୍ ଜଜ୍ ସାହେବ ପଶିଗଲା ବେଳକୁ ଅଭୟକୁ କୁଣ୍ଢେଇ ପକାଇଲା କିଏ ନା ଚନ୍ଦ୍ରମା ଗୋବର ଗୋଟେ। ବାପା ଜାଣିପାରିଲେ, କହିଲେ, ଇରେ ହେ, ଇଏ ବୋଧେ ଅଭୟକୁ ଭଲ ପାଏ। ସେଠୁ ଅଭୟକୁ ପଚାରିଲେ, କହିଲେ, ବାପା ଅଭୟ, ତୁ କ'ଣ ଚନ୍ଦ୍ରମାକୁ ବାହା ହେବି? ନା ହଁ ବାପା, ଏତେ ତୁମକୁ ଯେତେବେଳେ ସେବା ଯତ୍ନ କରୁଛି, ତୁମକୁ ବୁଝି ସାରିଲାଣି, ତୁମ ମନ କଥା ସେ ବୁଝି ସାରିଲାଣି, ମୁଁ ଅଲଗା ଜାଗାରେ ତୁମେ କାହିଁକି ଆଉ ବାପା ବାହାଘର କରିବ? ତୁମେ ଚନ୍ଦ୍ରମା ସହିତ ମୋର ବିବାହଘର କରିଦିଅ। ଜଜ୍ ସାହେବ କହିଲେ, ଠିକ୍ ଅଛି, ଭଲ ଝିଅ, ସୁନ୍ଦର, ଗୁଣର ରୂପର ସବୁ ଗୁଣ ଯେମିତି ପରିପୂର୍ଣ୍ଣ, ମୋର ଆଉ କ'ଣ ଦରକାର? ବାହାଘର କରିଦେଲେ। ଅଭୟ ସେଇଠୁ ବାହାଘର କଲା। ଝିଅଟି କୁନି କୁନି ତାଙ୍କର ଆସିଲେ ଛୋଟ ଛୋଟ ନାତି ନାତୁଣୀ। କାହାର ନା ଜଜ୍ ସାହେବଙ୍କର। ଆଉ ଜଜ୍ ସାହେବଙ୍କର ଏତେ ସେବା କଲା ଯେ ଦୁଃଖୀନି ଗୋବର ଗୋଟେଇ, ସେ ଆଉ କୌଣସି ତାଙ୍କ ପତ୍ନୀକି ଭୁଲିଗଲେ, ତାଙ୍କ ଯିବେ ବୋଲି କୋର୍ଟକୁ ତାକୁ ଭୁଲିଗଲେ। ଦିନେ ଚନ୍ଦ୍ରମା କହିଲା, ବାପା, ତୁମେ କ'ଣ ଆଉ କୋର୍ଟକୁ ଯିବ? ନା ନାଇଁ ରେ ମା, ତତେ ଦେଖି ତ ସଦା ସ୍ନେହ, ଏ ଯୋଉ କୁନି କୁନି ମୋ ନାତି ନାତୁଣୀକି ଦେଖିକିରି ମୋର ଆଉ କୋଉଠିକି ଯିବାକୁ ମୋର ଇଚ୍ଛା ହଉନି। ଆଉ ଦେଖ ମା, ମୁଁ ତ ବୁଢ଼ା ହେଇଗଲିଣି, ଆଜି ଅଛି କାଲି ନାହିଁ, କିନ୍ତୁ ମୋ ଅଭୟକୁ ତୁ କିଛି କହିବୁନି, କାହିଁକି ନା ତା ମା ଯେତେବେଳେ ଛାଡ଼ି ଦେଇକି ଯାଇଥିଲା, ମୋତେ ସବୁ ଦାୟିତ୍ୱ ଦେଇ ଦେଇ ଯାଇଥିଲା। କିନ୍ତୁ ମୋ ଅଭୟ ମନରେ କେବେ ଦୁଃଖ ଦେବନି। ନା ବାପା, ମୁଁ କେବେ ତୁମକୁ ଦୁଃଖ ଦେଲା ଭଳିଆ ଲାଗୁଛି? ନା ନାଇଁ ମା, ତୁ ତ ଲାଖ ମେଘ। ସେମିତି ମା, ଯଦି ପ୍ରକୃତରେ ଆମେ ଭଲ ହେବାକୁ ଚାହିଁମା, ତାହେଲେ ନିଶ୍ଚିତ ହେଇପାରିବା। ଦୁଃଖୀନି ଗୋବର ଗୋଟେ ହେଲା ଆଉ ଜାଳ ଗୋଟେ କ'ଣ ହବନି? ପତ୍ର ଗୋଟେ କ'ଣ ହବନି? ସମସ୍ତେ ହେଇପାରେ ଯଦି ଆମେ ଚାହିଁମା। ଆଉ ଯଦି ନ ଚାହିଁମା ତ ଆମେ କିଛି ହେଇପାରିବାନି। ଆଉ ହଁ, ସେଇଟା ବି ସତ। ଯଦି ଆତ୍ମବିଶ୍ୱାସ ଭିତରେ ଥିବ, ତାହେଲେ ସାତ ସମୁଦ୍ର ତୁମେ ଲମ୍ଭି ପାରିବ। ଯଦି ଆତ୍ମବଳ ଭିତରେ ଥିବ, ତାହେଲେ ପର୍ବତ ବି ତୁମେ ଲମ୍ଭି ପାରିବ। ସେମିତି ଯଦି ତୁମର ବିଶ୍ୱାସ, ଭଲ ପାଇବା ମନ ଭିତରେ ଥିବ, ତୁମେ ସବୁ କିଛି କରିପାରିବ। ତମକୁ ଯିଏ ଯାହା କହୁଛି କହୁ, ତମକୁ ସୁନାମ କରୁ ନହେଲେ ଦୁର୍ନାମ କରୁ, କାହିଁକି ନା ପ୍ରଭୁ ଜଗନ୍ନାଥ ଯେତେବେଳେ ତୁମ ପାଖରେ ଅଛନ୍ତି, ମା ଯେତେବେଳେ ପାଖେ ପାଖେ ଅଛନ୍ତି, ତୁମର ଦୁଃଖ କ'ଣ ପାଇଁ ହବ? ଯଦି କିଏ କ'ଣ କହୁଛି କହୁ, ଯେତେବେଳେ ସେ ଯାହା କହିବ ତୁମେ ହସିଦବ। ଯଦି ତୁମକୁ ପରିହାସ କରିବ, ଟିକେ ହସିଦବ। କିନ୍ତୁ ତୁମେ ଯୋଉ ବାଟରେ ଯାଉଛ, ତୁମେ ସେଇ ବାଟରେ ଯା, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ମାଙ୍କର ତ ସଦାବେଳେ ଆଶୀର୍ବାଦ ରହିଛି। କିନ୍ତୁ ଏତିକି କହୁଛି, ତୁମେ ଯାହାକୁ ଦୁଃଖ ଦଉଛ ଦିଅ, କିଛି ନାହିଁ, କିନ୍ତୁ ତୁମ ମାତା ପିତାକୁ କେବେ ଦୁଃଖ ଦିଅ ନା। ତାଙ୍କୁ ଦୁଃଖ ଦେଇ ଯଦି ଠାକୁରଙ୍କ ପାଖରେ ଆମେ ଉଳୁ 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 କରିବା, ସେଥିରେ କିଛି ମୂଲ୍ୟ ନାହିଁ। ଲୋକ ଦେଖାଣିଆ ଯଦି ଆମେ ପ୍ରବଚନ କରିବା, ସେଥିରେ କିଛି ମୂଲ୍ୟ ନାହିଁ। ଯଦି ଲୋକ ଦେଖାଣିଆ ଆମେ ସତ୍ସଙ୍ଗ କରିବା, ସେଥିରେ କିଛି ଲାଭ ନାହିଁ। କାହିଁକି ନା ଯିଏ ଆମକୁ ଦୁନିଆକୁ ଆଣୁଛି, ସିଏ ପୁରା ଲୁହ ଗଢ଼ଉଛି। ଏଇଟାକୁ ଭାବ, ଟିକେ ଅବଗତ କର ଯେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ଯଦି ମୁଁ ଭୁଲ କହୁଥିବି, ତାହେଲେ ମୋତେ କ୍ଷମା କରିଦେବ। ଯଦି ମୁଁ ଠିକ୍ କରୁଥିବି, କହୁଥିବି, ତାହେଲେ ତୁମେ ଠିକ୍ ଠିକ୍ କାମ କର। କାହିଁକି ନା ଆମ ଓଡ଼ିଶାରେ ବହୁତ ଜରା ଆଶ୍ରମ ଯେମିତି ଖୁନ୍ଦି ହେଇଯାଉଛି, କିନ୍ତୁ ସେଗୁଡ଼ା ହେବା ଠିକ୍ ନୁହଁ। ଯଦି ଆମ ମାତା ପିତାଙ୍କୁ ଆମେ ଠିକ୍ସେ ରଖିପାରିବା, ଜରା ଆଶ୍ରମ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇବ। ଆଉ ଓଡ଼ିଶା ଯେମିତି ଆମର ଭଲ, ସେମିତି ଆମର ମାତା ପିତାଙ୍କୁ ଯଦି ଟିକେ ଭଲରେ ରଖିବା, କ'ଣ ଆମର ହେଇଯିବ? କାହିଁକିନା କେତେ ଦିନର ମେହମାନ ସିଏ। ତୁମେ ତ ପତ୍ନୀର ପଲୁ ଧରିକି ସବୁଦିନ ଚାଲିବ। ଆ ନାଇଁ ମ, ସବୁଦିନ କୋଉଠି ଧରି ଚାଲିବେ? ଖୁବ କମ ଦିନ ଚାଲିବ ନା, ତାଙ୍କ ପଲୁ ଫେରେ ହେଇଯିବନି ଚିରା। ପଲୁ ହେଇଗଲେ ଚିରା, ସିଏ ହେଇଯିବେ ବୁଢ଼ା। ଯେମିତି ଧରି ଧରିକି ବାଡ଼ି ନଇଁ ନଇଁକି ନଇଁ ଚାଲିବେ, ତାଙ୍କ ବେଟା ବେଟି କ'ଣ ତାଙ୍କୁ ପଚାରିବେ? ମା, ମୋ ସାଙ୍ଗସାଥିଙ୍କୁ ତ ଏତେ କଥା ଶୁଣେଇଲିନି, ମୁଁ ଟିକେ ମୋ ନିବାସକୁ ବର୍ତ୍ତମାନ ଯାଉଛି।
କାହିଁକିନା ଗୋଟାଏ ରାତି ହେଇଗଲାଣି ମା, ମୁଁ ଟିକେ ଯାଉଛି ମୋ ନିବାସକୁ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ବହୁତ ବହୁତ ପ୍ରଣାମ। ମୋ ସାଙ୍ଗମାନଙ୍କୁ ଢେର ସାରି ପ୍ୟାର। ଯଦି ସୁଖ ଦୁଃଖର ଏ ଗୋବର ଗୋଟେଇ କଥା, ଏ ମାତା ପିତାଙ୍କ କଥା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଇଚ୍ଛା ହେଲେ ସବସ୍କ୍ରାଇବ କରିବେ। ଯଦି ଇଚ୍ଛା ନ ହେବ ନାହିଁ, ମୁଁ ଆଉ କ'ଣ କରିବି? ମୋ ନିବାସ ତ ବହୁତ ଦୂର। ପ୍ରଣାମ ମା।